ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ ଦେଖନ୍ତୁ, ଏ ନିଶ୍ଚିତ ଭାବରେ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏଗ୍ରିମେଣ୍ଟ, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇବାକୁ ଚାହିଁବି। ଦେଖନ୍ତୁ, ନମ୍ବର ବି ପିଲାମାନେ ପଡ଼ିଛି, ଏଗ୍ରିମେଣ୍ଟ ନମ୍ବର ପଡ଼ିଛି, ତାରିଖ ବି ଦେଖନ୍ତୁ, 2017 ମସିହାରେ ଏଗ୍ରିମେଣ୍ଟ ହେଇଛି ପିଲାମାନେ। Higher education, department of higher ଏଜୁକେସନ୍ରୁ ବି ମାନେ ଏଗ୍ରିମେଣ୍ଟ ତା ସହିତ ହେଇଛି। କେଉଁ ଏଗ୍ରିମେଣ୍ଟ ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି। ଦେଖନ୍ତୁ ପିଲାମାନେ, ଏଠି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ସିଗ୍ନେଚର୍ ଅଛି ଏବଂ ଏଠି ଦେଖନ୍ତୁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ସିଗ୍ନେଚର୍ ଅଛି। ଏବଂ ପିଲାମାନେ, ଆପଣମାନଙ୍କୁ ମୁଁ ମଧ୍ୟ କହିଦେବାକୁ ଚାହୁଁଛି ପିଲାମାନେ, ଯଦି ଆପଣ ଗୋଟେ ଅଥେଣ୍ଟିକ୍ କୋର୍ସ କରିଛନ୍ତି, ଦଶମ ପାସ୍ କରିଛନ୍ତି ଆପଣ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ BSE ଓଡ଼ିଶାରୁ ପାସ୍ କରିଛନ୍ତି, ସେଇଟା ହେଉଛି ବୋର୍ଡ଼ ପିଲାମାନେ। ନା ଆପଣ ନିଜେ ଘରେ ବସିକି ପାଠ ପଢ଼ି ଦେଇକି ପିଲାମାନେ ନିଜେ ସାର୍ଟିଫିକେଟ୍ ଦେଇ ଦେଇକି ନିଜେ କହିବେ ନାହିଁ ମୁଁ ଦଶମ ପାସ୍ ଘରେ ପରୀକ୍ଷା ଦେଇ ଦେଇକି, ଏଇଟା ହେବ କି ପିଲାମାନେ? ସେମିତି ପିଲାମାନେ ଯେକୌଣସି ଇନଷ୍ଟିଚ୍ୟୁଟ୍ ହେଉ ବା ଯେକୌଣସି ସଂସ୍ଥା ହେଉ, ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ସହିତ ଯଦି ଟାଇଅପ୍ କରିଛି, ସେଇଟା ଆପଣ ଭ୍ୟାଲିଡ଼ ବୋଲି ମାନିବେ। ଆଗକୁ DO ଆସୁଛି ପିଲାମାନେ, DO ଆସୁଛି, ADO ଆସୁଛି ଏବଂ ଜୁନିୟର କ୍ଲର୍କ ମଧ୍ୟ ଆସୁଛି ଏବଂ ହାଇସ୍କୁଲ ପିଅନ ମଧ୍ୟ ଆସୁଛି। ସେଥିପାଇଁ ପିଲାମାନେ RIର ମଧ୍ୟ ମେନ୍ସ ପରେ ଆସୁ, ମେନ୍ସ ପରେ ଡକୁମେଣ୍ଟ ଭେରିଫିକେସନ୍ ବି ବୋଲେ ଡକୁମେଣ୍ଟ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର ଦରକାର ହେଇପାରେ। ଏବଂ ଯେକୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥା ହେଉ ବା ଗଭର୍ଣ୍ଣମେଣ୍ଟ ଜବ୍ ହେଉ ବା ପ୍ରାଇଭେଟ୍ ଜବ୍ ହେଉ, ସବୁଥିରେ ଆପଣଙ୍କର ଗୋଟେ ଅଥରାଇଜ୍ଡ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର। ସେଥିପାଇଁ ମୁଁ ଦେଖାଇ ଦେଉଛି ପିଲାମାନେ ଆପଣମାନଙ୍କୁ। ଦେଖନ୍ତୁ, ଏଠି ଆମର ହାୟର ଏଜୁକେସନ୍ ସହିତ ଟାଇଅପ୍ ହୋଇଛି ୟୁନିଭର୍ସିଟିର। OSCIT course ଦେଖନ୍ତୁ ପିଲାମାନେ, ଓଡ଼ିଶା ଷ୍ଟେଟ୍ ଇନଫର୍ମେସନ୍ ଟେକ୍ନୋଲୋଜିର କୋର୍ସ, OKCL ଯେଉଁଟାକି ଓଡ଼ିଶା ନଲେଜ କର୍ପୋରେସନ୍ ଲିମିଟେଡ୍ ପ୍ରୋଭାଇଡ଼ କରୁଛି OSCITକୁ। ଦେଖନ୍ତୁ ସେଇଟା କାହା ସହିତ ଟାଇଅପ୍ ହେଇଛି, ଆପଣ ପୁରା ପଢ଼ିପାରିବେ। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସହିତ ଲିଗାଲି ପିଲାମାନେ ସାର୍ଟିଫାଇଂ ଅଥରିଟି ହେଉଛି OSU, ମାନେ ସାର୍ଟିଫିକେସନ୍ ଯିଏ ଦେବ ସିଏ ହେଉଛି ସମ୍ବଲପୁରର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି। ପିଲାମାନେ ଦେଖନ୍ତୁ, ଆପଣମାନେ ଯଦି PGDCA କରିଛନ୍ତି, ଏମିତି ଆପଣମାନଙ୍କର ପ୍ରୁଫ୍ ଅଛି କି ନାହିଁ ଆପଣମାନେ ଥରେ ଦେଖିଦେବା ଜରୁରୀ। କାରଣ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯଦି ରେଜିଷ୍ଟ୍ରେସନ୍ ନାହିଁ, ନିଶ୍ଚିତ ଭାବରେ ଯଦି ପ୍ରୁଫ୍ ନଥିବ ପିଲାମାନେ, ସୋସାଇଟି ରେଜିଷ୍ଟ୍ରେସନ୍ ପିଲାମାନେ ଯିଏ ଚାହିଁଲେ ସିଏ କରିପାରିବ। କ୍ଲବ୍ ଘରରେ ଗୋଟେ କରୁଛନ୍ତି, ଆଖଡ଼ାଶାଳା କରୁଛନ୍ତି, ଭୋଜି ମଣ୍ଡପ ଗୋଟେ କରୁଛନ୍ତି, ସମସ୍ତେ ସୋସାଇଟି ରେଜିଷ୍ଟ୍ରେସନ୍ କରିପାରିବେ। କିନ୍ତୁ ସାର୍ଟିଫିକେସନ୍ ସମସ୍ତେ ଦେବେ କିଏ ନା ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଅଣ୍ଡର ଓଡ଼ିଶାରେ ରହିଥିବ, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ବା ଅନ୍ୟ ଯେକୌଣସି ୟୁନିଭର୍ସିଟି ଯେଉଁଟା UGCରେ ଭେରିଫାଏଡ଼୍ ହେଉଥିବ, ସେ ଆପଣଙ୍କୁ ସାର୍ଟିଫିକେଟ୍ ଦେଲେ ସେଇ ସାର୍ଟିଫିକେଟ୍ଟି ଭ୍ୟାଲିଡ଼, ନା କି ପିଲାମାନେ ଆପଣ ଯେଝା ଥାଇ ମାନେ ମନ ଇଚ୍ଛା ସାର୍ଟିଫିକେଟ୍ କରିକି ଆପଣ ଏଠି ଏଲିଜିବୁଲ୍ ହେଇପାରିବେ। ପିଲାମାନେ ଦେଖନ୍ତୁ, ଯଦି ଆପଣମାନଙ୍କର ଡାଉଟ୍ ରହୁଛି ଆପଣମାନେ ଏଥିରେ ଆପଣଙ୍କୁ ଇମେଲ୍ କରିବେ ମୋତେ ପିଲାମାନେ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ରିପ୍ଲାଏ ଦେବି। ଏବଂ ପିଲାମାନେ ଦେଖନ୍ତୁ, ଏଠି ବହୁତ ସାରା ଟର୍ମସ୍ ଆଣ୍ଡ କଣ୍ଡିସନ୍ ଲେଖାଯାଇଛି, ବହୁତ ସାରା। ଦେଖନ୍ତୁ, certifying authority and OKCL shall finalize the design OSCIT certificate and format to ensure security features and prevent duplicity. ପିଲାମାନେ ଦେଖନ୍ତୁ, ଡୁପ୍ଲିକେଟ୍ ଯଦି ଅନ୍ୟ ଲୋକମାନେ ଡୁପ୍ଲିକେଟ୍ ଦେଇଦିଅନ୍ତି, ସେଥିପାଇଁ ମଧ୍ୟ ପିଲାମାନେ ବ୍ୟବସ୍ଥା ଅଛି। ପିଲାମାନେ, certifying authority shall conduct certification OSCIT re-examination learners up to maximum another 2 attempt. ଯଦି ଫେଲ୍ ହେଉଛନ୍ତି ଆପଣ ପରୀକ୍ଷାରେ ପିଲାମାନେ, ଆପଣ 2ଟା ଆଟେମ୍ପ୍ଟ ଦେଇପାରିବେ। Also, whose name are included the list provided by OKCL for additional re-examination fee only 30 rupees to be paid per examine. କିନ୍ତୁ ଏଇଟା ପିଲାମାନେ ଏବେ 30 ଟଙ୍କା ନାହିଁ ପିଲାମାନେ, ବଢ଼ିକି ଏଇଟା ପିଲାମାନେ କେତେ 100 200 ନା କେତେ ଟଙ୍କା ଗୋଟେ ହେଇଗଲାଣି ଆସ୍ତେ ଆସ୍ତେ। ଏଇଟା 2017 ମସିହାର କଥା। ଏଗ୍ରିମେଣ୍ଟଟା କିନ୍ତୁ ଆପଣମାନେ ଫ୍ରେଶ୍ ଦେଖିଦିଅନ୍ତୁ। ଏଗ୍ରିମେଣ୍ଟଟା ଯେତେବେଳେ ଏଗ୍ରିମେଣ୍ଟଟା ଭ୍ୟାଲିଡ଼ ରହୁଛି ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ, ବୁଝୁଛନ୍ତି ତ ପିଲାମାନେ? ଆପଣମାନଙ୍କର ଏମିତି ଏଗ୍ରିମେଣ୍ଟ ଥିବା ଦରକାର। ଆପଣମାନେ ଯାଇକି ପଚାରନ୍ତୁ ଆପଣଙ୍କ ଇନଷ୍ଟିଚ୍ୟୁଟ୍ରେ ଯଦି ଏଗ୍ରିମେଣ୍ଟ ଅଛି, ଆପଣଙ୍କୁ ସେମାନେ ଦେଖେଇବେ। ବୁଝିପାରୁଛନ୍ତି ତ ପିଲାମାନେ? କଣ୍ଡକ୍ଟ ଅଫ୍ OSCIT, OKCL conduct କରେଇବ ଏ କୋର୍ସଟା, ଯେଉଁଟାକି ଲର୍ଣ୍ଣିଂ ସେଣ୍ଟର ଷ୍ଟେଟ୍ ୱାଇଡ୍ ପିଲାମାନେ scale and shall undertake the overall management conduct on the course across the state. OKCL shall manage the web servers, database servers as well as their hosting, maintenance for the conduct of OSCIT. ପିଲାମାନେ ଦେଖନ୍ତୁ, ବହୁତ ସାରା ପିଲାମାନେ ଏଠି ଆପଣ ପାଇଯିବେ ପିଲାମାନେ ତାଙ୍କର ମାନେ ଯେଉଁ ଗାଇଡ଼ ଏବଂ ତାଙ୍କର ପିଲାମାନେ କୋର୍ସର ଅଥେଣ୍ଟିକ୍ ସୋର୍ସରୁ ଆପଣ କରୁଛନ୍ତି ବୋଲି ଏଇଟା ଆପଣ ଜାଣିପାରିବେ। ପିଲାମାନେ ଦେଖନ୍ତୁ, ପିଲାମାନେ ଏଠି ଭ୍ୟାଲିଡ଼ିଟି ହେଉଛି effect from the date when the memorandum of understanding is signed by the authorized signatories both parties. ଏଇଟାର ପିଲାମାନେ କିଛି ଭ୍ୟାଲିଡ଼ ନାହିଁ, ଏଇଟା ଲାଇଫ୍ ଟାଇମ୍ ପିଲାମାନେ ଭ୍ୟାଲିଡ଼ ଆପଣଙ୍କର ରହିବ ପିଲାମାନେ, ବୁଝିପାରୁଛନ୍ତି ତ? ଯଦି ପିଲାମାନେ ଏଠି କହିଛି ଦେଖନ୍ତୁ, agreement can be terminated by both the parties mutually by giving 3 months notice after the consulting department higher education of Odisha. ପିଲାମାନେ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଏଇଟା 2017 ମସିହା 2024 ହେଇଗଲାଣି, ଏଇଟା କୌଣସି କିଛି ହେବାର ନାହିଁ ପିଲାମାନେ। ଏଇଟା ଆଗକୁ ହିଁ ଏଇଟା ଦରକାର ହେବ, କୌଣସି କିଛି ଟର୍ମିନେସନ୍ ନାହିଁ ପିଲାମାନେ। ପ୍ରତ୍ୟେକ ଗାଇଡ଼, ପ୍ରତ୍ୟେକ ନୋଟିସ୍ରେ ପିଲାମାନେ ଟର୍ମିନେସନ୍ ମେନସନ୍ ଥାଏ, ସେ ସରକାରୀ ହେଉ କି ସେ ବେସରକାରୀ ଥାଉ। କିନ୍ତୁ ଆପଣ କହିବେ ଟର୍ମିନେସନ୍ ମେନସନ୍ ଅଛି, କ'ଣ କାଳେ ହେଇଯିବ ପିଲାମାନେ, ସେମିତି ଭାବିଲେ ଭାବନ୍ତୁ ପିଲାମାନେ, ଯଦି ଗୋଟେ ସଂସ୍ଥା ଜଣେ ଏତେ ବଡ଼ ସଂସ୍ଥା କରିଛି, ଟର୍ମିନେସନ୍ କ'ଣ ପାଇଁ ହେବ ପିଲାମାନେ?
ଆଉ ଏଠି ପିଲାମାନେ ପ୍ରଥମତଃ କଥା କହିଦେବାକୁ ଚାହୁଁଛି ପିଲାମାନେ, କୌଣସି ଇନଷ୍ଟିଚ୍ୟୁଟ୍ ପାଖରେ ଏମିତି ପ୍ରୁଫ୍ ନଥିବ, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ପିଲାମାନେ। ଯଦି ପ୍ରୁଫ୍ ଅଛି, ଆପଣ ଯାଇକି ଥରେ ଚେକ୍ କରିଦିଅନ୍ତୁ ପିଲାମାନେ, ବହୁତ ଭଲ ରହିବ ଆପଣଙ୍କ ପାଇଁ ଏବଂ ଆପଣଙ୍କ ଫ୍ୟୁଚର୍ ପାଇଁ ମଧ୍ୟ। ଦେଖନ୍ତୁ, ଏଠି ବହୁତ ସାରା ଷ୍ଟାମ୍ପ ପେପର୍ ବାଜିଛି ପିଲାମାନେ। ଦେଖନ୍ତୁ କ'ଣ କ'ଣ ହେଇଛି ପିଲାମାନେ। ଆହୁରି ମଧ୍ୟ ଗୋଟେ କଥା କହିଦେବାକୁ ଚାହୁଁଛି ପିଲାମାନେ, ଯଦି ଆପଣମାନେ OSAT କରିବାକୁ ଚାହୁଁଛନ୍ତି ଆମ ଅଣ୍ଡରରେ ପିଲାମାନେ, କାଇଣ୍ଡଲି ଆପଣମାନେ ମୋତେ କ'ଣ କରିପାରିବେ? ଇମେଲ୍ କରିପାରିବେ। ସ୍କ୍ରିନସଟ୍ ନେଇଯାଆନ୍ତୁ ପିଲାମାନେ, ସ୍ପେଲିଂ ଠିକ୍ଠାକ୍ କରିକି ପିଲାମାନେ ଇମେଲ୍ କରିବେ। ବହୁତ ସାରା ପିଲା ମଧ୍ୟ ଆଡ଼ମିସନ୍ କରିଛନ୍ତି, ତାଙ୍କର ଆଡ଼ମିସନ୍ ଦେଖନ୍ତୁ ଏଠି ରିସିପ୍ଟ ପିଲାମାନେ, application ID, date of birth ତାଙ୍କୁ ସବୁ ଏମିତି ମିଳୁଛି। କ୍ଲାସ୍ ବି ପିଲାମାନେ କରୁଛନ୍ତି। ଦେଖନ୍ତୁ, ପେମେଣ୍ଟ ବି ପିଲାମାନେ ଅଲରେଡ଼ି କରିଛନ୍ତି। ଦେଖନ୍ତୁ, ପିଲାମାନେ ପେମେଣ୍ଟ କରିଛନ୍ତି, ଚାଟିଂ କରିକି ଆମ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇଛନ୍ତି ପିଲାମାନେ 1768 ମେମ୍ବର। ସେଥିପାଇଁ ଆପଣମାନେ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି ମଧ୍ୟ ଜଏନ୍ ହେଇଯାଆନ୍ତୁ। ଏବଂ ଆପଣଙ୍କୁ ମୁଁ ପ୍ରୁଫ୍ ସହିତ, ପ୍ରତି ଇନଷ୍ଟିଚ୍ୟୁଟ୍ର ଏମିତି ପ୍ରୁଫ୍ ରହିଥିବା ଦରକାର, ଆପଣଙ୍କୁ ମୁଁ ପ୍ରୁଫ୍ ସହିତ ଏଠି ଦେଖେଇଲି ପିଲାମାନେ। ଯଦି ଆପଣଙ୍କର ଇଚ୍ଛା ଅଛି, ଆପଣ ଆପଣଙ୍କୁ ମେସେଜ୍ କରିପାରିବେ ଆମମାନଙ୍କୁ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ। ଏବଂ ନିଜ ଜବ୍କୁ ନିଜେ ସିକ୍ୟୋର କରନ୍ତୁ ପିଲାମାନେ ଆଜିଠାରୁ। Thank you all of you. ଆଜିର ଭିଡ଼ିଓକୁ ଏଇଠି ରଖିବା।